ନମସ୍କାର ସାଙ୍ଗମାନେ, ପୁଣି ଥରେ ମୋ ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ଯଦି ଆପଣମାନେ ନୂଆ କରି ଆସିଛନ୍ତି, ମୋ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଠି ଅଧ କପ୍ ଖଣ୍ଡେ ଚାଉଳ ନେଇକି ବତୁରେଇଛି। ତ ମୁଁ ଆକୁ ଭଲ ଭାବରେ 2-3 ଥର ଧୋଇକି ବାଟି ନେବି। ମୁଁ ଏଇଠି ବାଟି ନେଇଛି। ମୁଁ ଏଇଠି ଚାଉଳକୁ ବେଶୀ ଗୁଣ୍ଡ କରି ବାଟିନି, ଏଇଠି ମୁଁ କଦଡ଼ା କଦଡ଼ା ଭାବରେ ଟିକେ ବାଟି ନେଇଛି। ଚୁଲିରେ କଡ଼େଇ ବସେଇଦେବା ଆଉ ମୁଁ ଏଇଠି ଅଧ କପ୍ ଖଣ୍ଡେ ପାଣି ଦେଇ ଦେଉଛି। ଯେଉଁ କପ୍ରେ ମୁଁ ପାଣି ନେଇଥିଲି ଆଉ ଚାଉଳ ନେଇଥିଲି, ସେଇ କପ୍ରେ ହିଁ ମୁଁ ଏଇଠି ଗୁଡ଼ ଅଧ କପ୍ ଦେଇଦେଉଛି। ଏଇଠି ଗୁଡ଼ ତରଳିବା ପର୍ଯ୍ୟନ୍ତ ଆମେ ଧୀରେ ଧୀରେ କରି ମିକ୍ସ କରିନେବା। ଏଇଠି ପାଣି ଫୁଟି ଆସିଲାଣି, ଯେଉଁଟାକି ଆମେ ଚାଉଳ ବାଟିଥିଲି, ସେଇ ଚାଉଳକୁ ଗୁଣ୍ଡ ମୁଁ ପକାଇ ନେବି ଆଉ ଧୀରେ ଧୀରେ କରି ମୁଁ ଏମିତି ମିକ୍ସ କରିନେବି। ଏମିତି ଧୀରେ ଧୀରେ ମିକ୍ସ କରିନେବା। ସାଙ୍ଗମାନେ, ମୋର ତ ପ୍ରବଳ ଥଣ୍ଡା ହେଇଛି, କହିବାର ବି ଅସୁବିଧା ହେଉଛି। ଯଦି ମୁଁ କିଛି ଭୁଲଭାଲ କହିଦେଉଛି, ମୋତେ କ୍ଷମା କରିଦେବେ। ଭଲ ଭାବରେ ପିଠଉ ଗୁଡ଼ିକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ସାଙ୍ଗମାନେ, ଆପଣଙ୍କ ଘରେ ବି ଏମିତି ଚାଉଳ ଦିଆ ପୋଡ଼ପିଠା ତିଆରି କରନ୍ତୁ। କେମିତି ଲାଗିଲା ମୋତେ ସୁନ୍ଦର ଭାବରେ ଗୋଟେ କମେଣ୍ଟ ଦିଅନ୍ତୁ। ଏବେ ଆମର ଚାଉଳ ଗୁଡ଼ ଦିଆ ପାଗ ହେଇଗଲା। ଏବେ ଆମର ପୋଡ଼ପିଠା ତିଆରି କରିବା ପାଇଁ ଯେଉଁଟା ଗୁଡ଼ ଚାଉଳ ଦେଇକି ମୁଁ ଯେଉଁଟା ପିଠା ବନାଉଛି, ପାଗଟା ହେଇଗଲା। ମୁଁ ଚୁଲିରୁ ବାହାର କରିନେବି, ଯେଉଁଟାକି ଥାଳିରେ ମୁଁ ସବୁ ପିଠା ଗୁଡ଼ିକୁ କାଟିଦେବି। ସବୁକୁ ଭଲ ଭାବରେ କାଟିଦେବି ଆଉ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବି। ମୁଁ ଏଇଠି ଅଧ ଚାମଚ ରିଫାଇନ୍ ତେଲ ଦେଇଦେଉଛି ଆଉ ଏ ବେଲା ଚାରିଆଡ଼େ ସବୁଆଡ଼େ ତେଲ ଲଗେଇଦେବା। ଏଠି ମୁଁ ନଡ଼ିଆକୁ ଛୋଟ ଛୋଟ କାଟି, ପତଳା ପତଳା କାଟିକି ବେଲାରେ ମୁଁ ସାଇଜ୍ କରି ପକାଇଦେବି। ଏବେ ଆମେ ବେଲାରେ ପିଠଉ ଗୁଡ଼ିକ ପକାଇଦେବା। ପିଠଉ ଗୁଡ଼ିକୁ ଆମେ ଭଲ ଭାବରେ ଚାପି ଚାପି ଦେଇଦେବା ଆଉ ନଡ଼ିଆକୁ ଭଲ ଭାବରେ ଆମେ ଉପରେ ସୁନ୍ଦର ଭାବରେ ପକାଇଦେବା। ଏବେ ଆମର ପୋଡ଼ପିଠା ତିଆରି କରିବା ପାଇଁ ରେଡ଼ି ହେଇଗଲା। ଗୋଟେ ଘଣ୍ଟା ପୂର୍ବରୁ ମୁଁ ଏଇଠି କଡ଼େଇରେ ଭାଲି ଦେଇଥିଲି। ଏବେ ଆମେ ସେ ପିଠଉ ଗୁଡ଼ିକ ବେଲାରେ ଥିଲାଟା ପକାଇଦେବା ଆଉ ଗୋଟେ ଘଣ୍ଟା ଖଣ୍ଡେ ସିଝିବା ପାଇଁ ଛାଡ଼ିଦେବା। କମ୍ ଝାଳ ଦେବା। ଗୋଟେ ଘଣ୍ଟା ହେଇଗଲାଣି, ଆମେ ପ୍ଲେଟ୍ କାଢ଼ିକି ଦେଖିବା ପିଠାଟା ହେଲା କି ନାହିଁ। ଏଠି ଆମର ପୋଡ଼ପିଠା ରେଡ଼ି ହେଇଗଲା। ତ ଛୁରୀରେ କିଛି ଲାଗିନି, ଆପଣ ଜାଣିବେ ଯେ ପିଠାଟା ହେଇଗଲା ବୋଲି। ତ ମୁଁ ଓହ୍ଲେଇ ନେବି ଆଉ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବି। ଆମର ପୋଡ଼ପିଠାଟା ଥଣ୍ଡା ହେଇଗଲା। ତ ମୁଁ ଛୁରୀରେ ବେଲା ସାଇଡ଼୍ ସାଇଡ଼୍କୁ ମୁଁ ଭଲ ଭାବରେ ଏମିତି କରିନେବି। ପୋଡ଼ପିଠାକୁ ମୁଁ ଛୁରୀରେ ସାଇଜ୍ କରି କାଟି ନେବି। ଏଠି ମୁଁ ପୋଡ଼ପିଠାକୁ ସୁନ୍ଦର ଭାବରେ ମୁଁ କାଟି ନେଇଛି। ଦେଖନ୍ତୁ, ପିଠାଟା କେମିତି ସୁନ୍ଦର ଦିଶୁଛି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଗୋଟି ଭିଡ଼ିଓ ପାଇପାରିବେ। Bye bye.